ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ତ ଅଛନ୍ତି। ତ ଆମର ଆସି ପହଞ୍ଚି ଯାଇଛୁ ଆମେ ଦଶପଲ୍ଲାର ଆମର କୁଆଁରିଆ ଡିଅର୍ ପାର୍କ ପାଖରେ, ଯେଉଁଠିକି ଆମର ମୃଗ ବିହାରକୁ ବି ଓଡ଼ିଆରେ କୁହନ୍ତି। ତ ମାନେ ହରିଣ ବହୁତ ଅଛନ୍ତି, ସେଇଟା ବି ଦେଖିବା। ଆଉ ଏଇ ପାଖରେ ଅଛି କୁଆଁରିଆ ଡ୍ୟାମ୍। ତ ଦୁଇଟା ଜାଗାକୁ ଆମେ ଏଇଥିରେ କଭରେଜ୍ କରିବା। ତ ଚାଲନ୍ତୁ ଯିବା କୁଆଁରିଆ ମୃଗ ବିହାର।
କୁଆଁରିଆ ଡ୍ୟାମ୍ ଦେଖିବା, ପୁଣି ତା ସହିତ ହରିଣ ପାର୍କ ଦେଖିବା।
ଦୁଇଟା ଦେଖିବା। ଆମେ ଅଲରେଡ଼ି ଅଛୁ, ବାହାରେ ଅଛୁ, ଆମେ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା। ଲେଖିବାକୁ ପଡ଼ିବ ଏଠି ନା। ତ ସାଙ୍ଗମାନେ, ଏଠି ଆଗ ଫାଷ୍ଟ ତାଙ୍କ ରେଜିଷ୍ଟର ମେଣ୍ଟେନ୍ ହେଉଛି।
ଝିଅ ଜଣ କଲେ ହବ ତ?
ତ ଆମର ସିପୁ ରେଜିଷ୍ଟରରେ ସେ ଟିକେ ଆମର ସାଇନ୍ କରିଦେଇକି ଆସୁ। ତ ଆମେ ଯିବା। ଭାଇ, କି ହରିଣ ଟୋଟାଲ୍ ଦେଖିପାରୁଥିବେ, ମାନେ ବଢ଼ିଆ ଲାଗୁଛି। ଏଠି ହାତୀଙ୍କର ଗୋଟେ ଛବି ଅଛି ଏଠି।
ଏପଟ ଅଲଗା।
ତା ସାଙ୍ଗମାନେ, ଆମର
ଏପଟ ଅଲଗା, ସେପଟ ଅଲଗା।
ଅଲଗା ଅଲଗା।
ଏପଟେ ସିଂହ ବାଲା।
ଓହୋ, ଏଇଟା ସିଂହବାଲା। ତ ଦେଖୁଥିବେ, ମୁଁ ଜୁମ୍ କରିକି ଟିକେ ଦେଖେଇ ଦେଉଛି।
ଯୋଉ ଅଛନ୍ତି ଏପଟକୁ କ'ଣ କୁହନ୍ତି?
ତ ଏଠି ସବୁତକ ମାନେ ହରିଣମାନଙ୍କର ପୁରା ମାନେ ସମସ୍ତଙ୍କର ସିଂହ ଅଛି, ଦେଖିପାରୁଥିବେ ଟିକେ।
ଓହୋ, ଏପଟେ ମେଲ, ଏପଟେ।
ଓ, ଏସବୁ ମେଲ୍ ନା? ଯେତକ ଆପଣମାନେ ଦେଖୁଛନ୍ତି ଏପଟେ ଯେଉଁ ସିଂହବାଲା ଅଛନ୍ତି,
ଫିମେଲ।
ସିଂହବାଲା ଯେତକ ଅଛନ୍ତି ସବୁ ମେଲ୍ କାଟାଗୋରୀର। ଆଉ ସେପଟକୁ ଆମେ ଯିବା, ବିନା ସିଂହବାଲା ଅଛନ୍ତି, ସବୁ ଫିମେଲ୍ କାଟାଗୋରୀର। ଆମେ ଚାଲନ୍ତୁ ଦେଖିବା। ଏଇଠି ତ ଦେଖିପାରୁଥିବେ ଆପଣମାନଙ୍କୁ, ଆମକୁ ତ ପାଖକୁ ଯିବାର କହୁଛନ୍ତି ଚାନ୍ସ ନାହିଁ, ଦୂରରୁ ହିଁ ସବୁ ଦେଖିପାରିବା ଏମିତି। ମୁଁ ତ ସେଇଆ କହୁଛି। ହଁ, କ'ଣ ହେଇଛି? ତ ସାଙ୍ଗମାନେ, ଏପଟେ ମାଙ୍କଡ଼ର ବି ଅଛି। ମାନେ ଦେଖନ୍ତୁ, ମାନେ ଏଇଟା ଗୋଟେ ପାର୍କ ହେଇଛି। ଏଇ ତ ଆମର ସବୁବେଳେ ହରିଣ ପାର୍କ, ତା ସହିତ ମାଙ୍କଡ଼ମାନଙ୍କର ବି କିଛି ଅଛି। ତ ଆପଣମାନଙ୍କୁ ଆସିଲେ ଉଭୟ ଜନ୍ତୁ ଦେଖିବାକୁ ମିଳିବ ଏଇଠି। ଆଉ ତ ଭିତରେ ଦେଖିପାରୁଥିବେ କେତେ ହରିଣ ସେ ଭିତରେ ସାରା ବୁଲୁଛନ୍ତି। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ସେପଟେ ସାଙ୍ଗମାନେ ଯେତିକି ଅଛନ୍ତି ସବୁତକ ଆମର ଯେଉଁ ହରିଣ ତକ, ସେସବୁ ଫିମେଲ୍, ତାଙ୍କର ବି ଶିଙ୍ଗ ନାହିଁ। ତ ସେସବୁ ଫିମେଲ୍ କାଟାଗୋରୀର ସବୁତକ। ତ ଆମର ଅଧା ବାଟ ଯାଏଁ ଯାଇହେବ, ବେଶୀ ବାଟ ତ ଯାଇହେବନି।
ଅଧା ବାଟ ନୁହଁ, ଭିତରକୁ ତ ଏଣ୍ଟ୍ରି ନାହିଁ। ଗଛ ବି ବଡ଼ ଗଛ ନା। ଭିତରକୁ ଆଲାଉ ନାହିଁ, ଯେଉଁମାନେ ଅଛନ୍ତି ଡ୍ୟୁଟିରେ କେବଳ ସେମାନଙ୍କୁ ଆଲାଉ।
ହଁ, ଯେଉଁମାନେ ଡ୍ୟୁଟି
ଖାଇବାକୁ ପିଇବାକୁ ଦେବେ, କାହାର କେଉଁଟା କ'ଣ ହେଲା ସୁବିଧା ଅସୁବିଧା ଦେଖିବେ। ଖାଇବାକୁ ଦୁଇଥର ତିନିଥର ଲେଖା ଦିନକୁ ଦିଆହେଉଛି। ଖାଇବା ପାଇଁ ଧରିକି ଆଇଲେ ଦାନା।
ଖାଇବା ଦାନା ତାଙ୍କୁ ଦିଆହବ ନା? ଓ, ସେ ଭିତରୁ ସେ ବି ଦାନା ଧରିକି ଆସୁଛି।
ଶହେ କୁଣ୍ଟାରେ ଢାଳିଦେଲେ ସିଏ ଖାଇବେ ସବୁ, ମାଡ଼ ହେଇକି ଆଉ କଣ।
ତାଙ୍କ ପାଇଁ ଦେଖୁଛୁ ସାଙ୍ଗମାନେ, କେତେ ଖାଇବା ପାଇଁ ଜଣେ ଧରିକି ଆସୁଛନ୍ତି।
ସେଟା କେତେ ସିଂହ ଅଛି।
ଏପଟୁ କିଛି ଅଛନ୍ତି ତାହେଲେ ମେଲ୍ ବାଲା ନା?
ମିଶି ଯାଇଛନ୍ତି, ଏପଟକୁ ପଳେଇଛନ୍ତି। ହଉ, ଏକ୍ସରସାଇଜ କରୁଛନ୍ତି ବୁଲି ବୁଲି ଚାରିପଟେ ଯାକ। ଚାରିପଟେ ବୁଲୁଛନ୍ତି, ସବୁ ଗୋଟେ ଲାଇନ୍ ବୁଲୁଛନ୍ତି।
ଖାଇବାକୁ ଯିବେ ନା ସବୁ ତ?
ହଁ, ଖାଇବାକୁ ଦେବା ଆଉ ସବୁ ବେଡିଲେଣି ଚାରିପଟେ।
ଇଏ ବି ନେଇକିରି ଗଲେଣି ଡାଳ। ଓହୋ, ତାଙ୍କୁ ଖାଇବାକୁ ଦାନା ଦିଆହେଲା, ସବୁ ମାଡ଼ିଗଲେ ପୁରା ଗୋଟେ।
ବହୁତ ସଂଖ୍ୟାରେ ତାହେଲେ ଅଛନ୍ତି ନା ପୁରା?
ପିଲା ଗୁଡ଼ା ବି ଅଛନ୍ତି ସେ ଭିତରେ। ମାଙ୍କଡ଼ ଗୁଡ଼ା ବି ଆଜବେଷ୍ଟ ନବା ହେଇକି ଅଛନ୍ତି ବାସ।
ତ ଏ ସାଙ୍ଗମାନେ, ଏ ଥିଲା ହରିଣ ପାର୍କର ଗୋଟେ ନିଆରା ଭିଡ଼ିଓ। ତ ଏଠି ମାନେ ସବୁ ଜାଲି ତ ଦିଆହେଇଛି, ଆଉ ଭିତରକୁ ତ ଯାଇ ହେବନି, ଯାହା ଏତିକିରୁ ଦେଖି ହେବ। ତ ଆମେ ଏବେ ଯିବା କୁଆଁରିଆ ଡ୍ୟାମ୍ ପଟକୁ ଟିକେ ଯିବା, ଆଉ ଯାହା ଏତିକି ଆମେ ଦେଖିଲୁ, ଆଉ ଆପଣମାନେ ଏତିକି ଦେଖିବେ। ଆସନ୍ତୁ ଜାଗାକୁ, ଏନ୍ଜୟ କରିକି ଯାଆନ୍ତୁ। ତ ସାଙ୍ଗମାନେ, ଆମର ମୃଗ ବିହାରରୁ ପଳେଇ ଆସିଲୁ। ତ ସେଇଠି ଆମର ଅଳ୍ପ କିଛି ସମୟ ନେଇ ହେଲା, କାହିଁକିନା ବେଶୀ ସମୟ ତ ସେଇଠି ନାହିଁ। ପାର୍କ ତ ହେଉଛି, ସେମାନେ ତ ଖାଇବାକୁ ଏବେ ଦିଆ ଚାଲିଥିଲା। ଆମେ ସେଠୁ ପଳେଇ ଆସିଲୁ। ଏବେ କୁଆଁରିଆ ଡ୍ୟାମ୍ ସାଇଡ଼କୁ ଯାଉଛୁ। ଚାଲନ୍ତୁ ଯିବା, କୁଆଁରିଆ ଡ୍ୟାମ୍ଟା ବି କେମିତି ଅଛି ଟିକେ ଦେଖିଦେବା, ଆଉ ତାର ବି ଗୋଟେ ମଜା ନେବା।
କୁଆଁରିଆ ଡ୍ୟାମ୍ର ଗେଟ୍।
ଓ, ଏଟା ଓ ତ ସାଙ୍ଗମାନେ, ଏଇଟା ଆସିଗଲା ଆମର କୁଆଁରିଆ ଡ୍ୟାମ୍ର ଗେଟ୍ଟା ଆସିଗଲା ଏବେ। ଆରେ ୟାର, ବାଇକ୍ ଫାଇକ୍ ସବୁ ଆଲାଉ ନା?
ହଁ।
ଆରେ।
ଏପଟେ ଅଛି ଗାଁ ପରା ଏପଟେ।
ଓହୋ।
ଏଇଟା ବ୍ରିଜଟା ଗେଟ୍ କରାହେଇଛି।
ଗୋଟେ ବ୍ରିଜଟାକୁ ଗେଟ୍ କରିଦେଇଛନ୍ତି।
ଏଇଟା ହଉଛି ବ୍ରିଜ୍।
ତ ଏଇଟା ହେଉଛି ସାଙ୍ଗମାନେ କୁଆଁରିଆ ଡ୍ୟାମ୍ର ବ୍ରିଜ୍ ୱିଥ୍ ଗେଟ୍ ଦୁଇଟା ଯାକ। ଯାହା ଭାବିବେ, ଗେଟ୍ ବି ଏଇଟା, ବ୍ରିଜ୍ ବି ଏଇଟା।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ପାଣି ହେଭି ପାଣି ବହୁତ ଅଛି। ପାଣି ବହୁତ ଅଛି। ତ ସାଙ୍ଗମାନେ, ଏଠି ଅଛି, ସେଇଟା ଉପରକୁ ଯିବାକୁ ଗଲେ ପିକନିକ୍ ସ୍ପଟଟା ନା, ଆସିଲା ବେଳେ ଆମେ ସେଇଟାକୁ ଦେଇକି ଟିକେ କଭର କରିବା।
ଭୁଲ ଆମେ ଆସିଲେ।
ଭୁଲ ଆସିଲେ କି? ତାହେଲେ ଆମେ ସେ ଉପରକୁ ଯିବା। ଆରେ, ଆମେ ଭୁଲ ପଳେଇ ଆସିଲେ।
ଖ୍ୟାଲ।
ହଁ, ଆମେ ସେଇଠିକି ଯିବା। ଆମର we two picnic spot ଲେଖା ହେଇଛି ଏ ଜାଗାରେ। ଏଠି ଲେଖା ହେଇଥିଲା ତାହେଲେ କୁଆଁରିଆ ଇରିଗେସନ୍ ପ୍ରୋଜେକ୍ଟ ଲେଖା ହେଇଛି କୁଆଁରିଆ। ବାহ! ତ ସାଙ୍ଗମାନେ, ଆମେ ଅଲରେଡ଼ି ଆମର ଯେଉଁ କୁଆଁରିଆ ଆମର ଡ୍ୟାମ୍, ତା ଉପରେ ଅଲରେଡ଼ି ଆମେ ଅଛୁ। ତ ଦେଖିପାରୁଥିବେ କୁଆଁରିଆ ଡ୍ୟାମ୍, ଦେଖନ୍ତୁ ସବୁଆଡ଼େ। ମୁଁ ଟିକେ ବି ତାକୁ ଦେଖାଇ ଦେଉଛି, କିନ୍ତୁ ଖରାଟା ସେପଟୁ ପଡ଼ୁଛି ବୋଲି ଏପଟୁ କିଛି ଦେଖାଯାଉନି। ଆମେ ସେପଟୁ ରିଟର୍ଣ୍ଣ କଲାବେଳେ ମୁଁ ଆପଣଙ୍କୁ ଭଲସେ ଦେଖାଇଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ କୁଆଁରିଆ ଡ୍ୟାମ୍ର ଏପଟ ମୁଣ୍ଡରେ ଆସି ପଡ଼ୁଛୁ। ଆମେ ଯେଉଁ ମୁଣ୍ଡରେ ଆସିଲୁ, ଏଟା ଅପୋଜିଟ୍ ସାଇଡ଼୍ରେ ଆମେ ଅଲରେଡ଼ି ପହଞ୍ଚି ଗଲୁଣି। ତ ଏଇଟା ବହୁତ ବଡ଼ ଡ୍ୟାମ୍ ଏପଟ ଏରିଆର, ପାଖାପାଖି 1.5 କିଲୋମିଟର ଡ୍ୟାମ୍। ପୁରା ବାଇକ୍ରେ ଆସିଲୁ ଆମେ। ଆପଣମାନେ ବି ଦେଖିପାରୁଥିବେ ଡ୍ୟାମ୍ଟା। ଏପଟେ ତ ଗଛ ଲାଗିଛି, ଏପଟେ ବହୁତ ପାଣି ବି ଅଛି। ଏହାର ସିନେରୀଟା ବି ଆପଣମାନେ ଉପଭୋଗ କରିପାରୁଥିବେ। ଦେଖନ୍ତୁ କେମିତି ନଜାରାଟା ବଢ଼ିଆ ଅଛି ଏହାର।
ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁଠି କଣ୍ଟିଲ, ଯେଉଁଠି ନୀଳମାଧବ ଅଛନ୍ତି, କୁଆଁରିଆ କୁସୁମୀ, କୁଆଁରିଆ କୁସୁମୀ ମହାନଦୀ, ଏ ତିନୋଟି ନଦୀ ମିଶି ତ୍ରିବେଣୀ ସ୍ଥଳ ହେଇକି ନୀଳକଣ୍ଠ ନୀଳମାଧବଙ୍କର ପାହାଡ଼ ତଳେ ବହି ଯାଇଛନ୍ତି। ଏଇ କୁଆଁରିଆ ଡ୍ୟାମ୍ର ପାଣିଟା ସେଠି ଯାଇକି ମହାନଦୀରେ ମିଶି, ଗୋଟେ ଜାଗାରେ ମିଶି ସେଇଟା ଯାଉଛି, ପୁରା ମହାନଦୀରେ ଯାଇକି ମିଶିଛି। ଏଇ ପାଣିଟା ଏଠୁ ଯାଇକି ପୁରା ଦେଖିପାରୁଥିବେ, ପୁରା ଚାରିପଟ ଯାକ ମୁଣ୍ଡିଆ, ସବୁ ମୁଣ୍ଡିଆରେ ପାଣିଟା ଆସି ଏଇଠି ଜମା ହେଇକି ରହିଲା।
ଝରଣା ପାଣି ସବୁ।
ଡ୍ୟାମ୍ଟେ ଯୋଉ ମୁଣ୍ଡିଆର ପାଣିଟା ଆସିକି ରହିଲା, ଦେଖିବା ସେପଟୁ କେତେ ଲମ୍ବା ହବ, ଏପଟୁ ତ
ସବୁ ଝରଣାର ପାଣି ଆସିକି, ମାନେ ସବୁ ମୁଣ୍ଡିଆରୁ ଝରି ଝରି ପାଣି ଆସିକି ଏଇଠି ମିଶୁଛି।
ଗୋଟେ ଜାଗାରେ ରହିଲା ପରେ।
ଆଉ ଗୋଟେ ଜିନିଷ ଜାଣିଥିବେ, ଯଦି ଦଶପଲ୍ଲା ଆସୁଛନ୍ତି ତାହେଲେ କୁଆଁରିଆ ଡ୍ୟାମ୍ର ମାଛ ଗୋଟେ ଫେମସ୍ ଥାଏ ଏଠି। ତ ଆମେ ବି ଆସିଥିଲୁ କୁଆଁରିଆ ଡ୍ୟାମ୍ ର ମାଛ ଖାଇବୁ ବୋଲି କୁଆଁରିଆ ରେଷ୍ଟୁରାଣ୍ଟକୁ। ତ କୁଆଁରିଆ ରେଷ୍ଟୁରାଣ୍ଟ ଆମେ କୁଆଁରିଆ ଡ୍ୟାମ୍ର ମାଛ ଖାଇଥିଲୁ। ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ଆମ ଚ୍ୟାନେଲକୁ ଦେଖିଦିଅନ୍ତୁ। ଆଉ ମୁଁ ତାକୁ I ବଟନ୍ରେ ବି ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ନିହାତି ସେ ଭିଡ଼ିଓଟାକୁ ଯାଇ ଦେଖନ୍ତୁ। କୁଆଁରିଆକୁ କେତେବେଳେ ବି ବୁଲିବାକୁ ଆସିଲେ ହରିଣ ପାର୍କ ସହିତ ଏଇ କୁଆଁରିଆ ଡ୍ୟାମ୍ର ମଜା ବି ନିଅନ୍ତୁ। ଆଉ ଏଠି ଗୋଟେ ବଢ଼ିଆ, ମାନେ ଯଦି ଆପଣମାନେ ଇନଷ୍ଟା ରିଲ୍ କରିବାକୁ ଆସୁଛନ୍ତି, ଆଇଦର କିଛି ଭିଡ଼ିଓ ବନେଇବାକୁ ଆସୁଛନ୍ତି, ତ ଏ ଜାଗା ବି ବହୁତ ବଢ଼ିଆ ଜାଗା। ଆପଣମାନଙ୍କୁ କିଛି ଅସୁବିଧା ହେବନି। ମୋତେ ଲାଗେ ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା ବି।
ଆଉ ଗୋଟେ ଜିନିଷ ବି ଏଠି ସୁବିଧା ଅଛି। ଏଠି ଏଇ ଗାଁର ଲୋକମାନେ ଯେଉଁ ମାଛ ଧରିବାକୁ ଯାଆନ୍ତି, ଯେଉଁ ଡଙ୍ଗା ନେଇ, ଆପଣମାନେ ମଧ୍ୟ ସେ ଯଦି ଯିବାକୁ ଚାହିଁବେ, ଏଇ ଡଙ୍ଗାରେ ମଧ୍ୟ ନଦୀ ଚାରିପଟ ଯାକ ବୁଲେଇକି ଆଣିକି।
ବୁଲେଇ ପାରିବେ। କିନ୍ତୁ ସେଇଟା ବୋଧେ ସେଇଟା ସେମାନେ ଥିଲା ଅବସ୍ଥାରେ କେତେବେଳେ ଭାଗ୍ୟରେ ପଡ଼ିଲେ ସେଇଟା ବୁଲି ହେବ, ଆଉ ସବୁବେଳେ ତ ଆଭେଲେବୁଲ୍ ନାହିଁ।
କିଛି ପଇସା ସେ ନିଅନ୍ତି, ଅଳ୍ପ ପଇସାରେ ଆପଣଙ୍କୁ ଆଣିକି ଛାଡ଼ିଦେବେ।
ବୁଲେଇକି ଆଣି ଦିଅନ୍ତି।
ବର୍ତ୍ତମାନ ଆମେ ଏଇ ଭିଡ଼ିଓଟିକି ଏଣ୍ଡ କରିବା ପରେ ମୁଁ କହିଦେଉଛି, ଏଇ ଦଶପଲ୍ଲା ଅଞ୍ଚଳର ଦଶପଲ୍ଲାଠୁ 10 କିଲୋମିଟର ଭିତରେ କୁଆଁରିଆ ଡ୍ୟାମ୍ ଓ ହରିଣ ପାର୍କ ଗୋଟେ ଜାଗାରେ ମାତ୍ର କିଲୋମିଟର ଡିଷ୍ଟାନ୍ସ ରହୁଛି। ଆସିବେ କେତେବେଳେ ବଲାଙ୍ଗୀର ପଟକୁ 4 6 ବହୁତ ପଟକୁ ଗଲାବେଳେ ପଡ଼ିବ ବାଟରେ, ଆସିବେ, ଦେଖିବେ, ବୁଲିବେ, ଯିବେ। ଆଉ ଏତିକି କହିବି, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, କେବେ ହେଲେ ବି କାଟି କାଟିକା ଭିଡ଼ିଓ ଦେଖିବେନି। ଯଦି କାଟି କାଟିକା ଭିଡ଼ିଓ ଦେଖିବେ, ନିଶ୍ଚୟ କିଛି ନା କିଛି ଆପଣମାନେ ହରେଇ ଦେବେ, ମାନେ ଭଲ ଜିନିଷଟି ଆପଣ ଦେଖିପାରିବେନି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମୁଁ ଚିଣ୍ଟୁ, ମୁଁ ଚିଣ୍ଟୁ ଆଉ ଇଏ ସିପୁ। ଭୁଲ ହେଇଗଲା, ପାଟି ଲାଗିଗଲା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ।
ତ ସାଙ୍ଗମାନେ, ଦେଖିଲେ ପୁରା ଡ୍ୟାମ୍ଟା ମସ୍ତ ଅଛି। ଆଉ ସିପୁ ବି କହିସାରିଲେଣି ଯେ ଏ ବିଷୟରେ କିଛି ସିଏ ବି ଯେତିକି ଜାଣିଥାଏ, ସିଏ ବି ଆପଣମାନଙ୍କୁ ଦେଇଦେଲା। ମୁଁ ଭାବୁଛି ଆପଣମାନେ ଯଦି ଆଉ ବି କିଛି ନିହାତି ଜାଣିଥିବେ, ଆମଠୁ ବି ଅଧିକ ଜାଣିଥିବେ, ତାକୁ କମେଣ୍ଟ ମାଧ୍ୟମରେ ଆମକୁ ବି ଜଣାନ୍ତୁ। ଆଉ ଆମର ବେଶୀ କିଛି ସମୟ ହେଇଗଲାଣି ଅଲରେଡ଼ି, ଆମେ ପାଖାପାଖି 3:30 ହେଇଗଲାଣି। ଆମେ ଏଠୁ ବାହାରିବୁ, ଘରକୁ ପୁଣି ଯିବୁ, ବେଶୀ ସମୟ ରହିପାରିବୁନି। ପୁଣି ଏକ ନୂଆ ଏକ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।